ଆସ୍ପାୟାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତଠାରେ ଅଗ୍ରଣୀସ୍ବେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ତରଫରୁ ସ୍ୱଚ୍ଛତା ଅଭିଯାନ ଓ ଶିକ୍ଷା ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ଅଭିଯାନ କେନ୍ଦେଇପଶି ସରପଞ୍ଚ ମିନାକ୍ଷୀ ନାଏକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆସ୍ପାୟାର କାର୍ଯ୍ୟକ୍ରମ ଶିଶୁର ଅଧିକାର,ଶିକ୍ଷା ଅଧିନିୟମ ଅଧିକାର ୨୦୦୯, ବାଲ୍ୟ ବିବାହ, ଶିଶୁ ଶ୍ରମିକ, ପଞ୍ଚାୟତ ସ୍ତରରେ ଶିଶୁ ଶ୍ରମିକ କମିଟି ଉପରେ ପଞ୍ଚାୟତ କର୍ମୀମାନଙ୍କୁ ତାଲିମ ଦିଆଯାଇଥିଲା। ଏଥି ସହିତ ଶିକ୍ଷା ବ୍ୟବସ୍ଥାରେ ପଞ୍ଚାୟତ ପ୍ରତିନିଧିମାନଙ୍କ ଭୂମିକା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହି ତାଲିମ ଶିବିରରେ ଆସ୍ପାୟାରରେ ବିଆଇସି ଶିବିର କୁମାର ଦାସ, BLSC Kabindra Dehury, PO Subhashree Sethi, PS member Pradeep Kumar Nayak, GRS Nirmal Chandra Mahanta ଉପସ୍ଥିତ ଥିଲେ। ତାଲିମ ଶିବିରକୁ କ୍ଲଷ୍ଟର ସଂଯୋଜକ ରାଜକୁମାର ପଲେଇ, ପଞ୍ଚାୟତର ସଂଯୋଜକ ଧୀରେନ୍ଦ୍ରନାଥ ପାତ୍ର, ସରୋଜ ସେଠୀ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।